ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଶୁଣିବା ଭଗବତ ଗୀତାର ଚତୁର୍ଥ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ, ମୈତ୍ରେୟ ବିଦୁର ସମ୍ବାଦ। ଓମ୍ ଶ୍ରୀକୃଷ୍ଣାୟ ନମଃ। ପୃଥୁବଂଶର ଦାୟାଦମାନଙ୍କର ଯଶକୀର୍ତ୍ତି। ତାଙ୍କ ପାଞ୍ଚ ପୁତ୍ରଙ୍କ ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ବିଜିତାଶ୍ୱ ରାଜା ହେଲେ। ଇନ୍ଦ୍ରଙ୍କଠାରୁ ଅନ୍ତର୍ଦ୍ଧାନ ବିଦ୍ୟା ହାସଲ କରି ଅନ୍ତର୍ଦ୍ଧାନ ନାମ ବୋଲାଇଲେ। ତାଙ୍କ ପୁତ୍ର ହବିର୍ଧାନ, ହବିର୍ଧାନଙ୍କ ପୁତ୍ର ବହିର୍ଷଦ। ପ୍ରାଚୀନଗରୀର ପ୍ରତିଷ୍ଠାତା ହେତୁ ତାଙ୍କୁ ପ୍ରାଚୀନବର୍ହି କୁହାଗଲା। ରୂପବତୀ ଗୁଣବତୀ ସାଗର କନ୍ୟା ଶତଦ୍ରୁତି ତାଙ୍କର ଧର୍ମପତ୍ନୀ। ତାଙ୍କଠାରୁ ସମାନ ରୂପଗୁଣ ଥିବା 10 ଗୋଟି ପୁତ୍ର ଜନ୍ମିଲେ। 10 ଜଣଙ୍କର ଗୋଟିଏ ନାମ ପ୍ରଚେତା। ଅତି ଅଦ୍ଭୁତ ଏମାନଙ୍କର ଗୁଣକର୍ମ। ପିତୃ ଆଜ୍ଞାରେ ପ୍ରଜା ସୃଷ୍ଟି କରିବାକୁ ବାହାରିଲେ। କିନ୍ତୁ ସଂସାର ବାସନା ଏମାନଙ୍କୁ ବାନ୍ଧି ପାରିଲା ନାହିଁ। ଦଶ ଇନ୍ଦ୍ରିୟମାନେ ଯେତେବେଳେ ଏକମନ ହୋଇ କୃଷ୍ଣ ଆଶ୍ରିତ ହେବେ, ସେତେବେଳେ ପରମ ବୈଷ୍ଣବ ଶିବଙ୍କୁ ପ୍ରାପ୍ତ ହେବେ। ଏହା ଭଗବତୀୟ ଦର୍ଶନ। ତପ ସାଧନେ ଆଗମନ ତେଜି ଅଚଳ ଭୋଗମାନ। ସମସ୍ତ ଇନ୍ଦ୍ରିୟ ଦମନ କରି ତ୍ୟାଗପୂତ ମନରେ ତପସ୍ୟାର୍ଥେ ସାଗର କୂଳର ଏକ ଦିବ୍ୟ ସରୋବର ନିକଟରେ ପହଞ୍ଚି କୃଷ୍ଣ ନାମର ମଧୁର ମୂର୍ଚ୍ଛନା ଶୁଣିବାକୁ ପାଇଲେ। ଦୀର୍ଘେ ଉଚ୍ଚାରି ମୁଖେ ନାମ ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ। ଗୋବିନ୍ଦ ଗୋପାଳ ଶ୍ରୀହରି ହେ ହୃଷୀକେଶ ଦୈତ୍ୟାରି। ଅପୂର୍ବ ସଂଯୋଗ। ବୃଷଭାଦୃତ ଦେବଦେବ ମହାଦେବ। ବୈଷ୍ଣବାର୍ଗଙ୍କ ମୁଖରୁ ସୁଧାସମ କୃଷ୍ଣନାମ ପ୍ରତିଧ୍ୱନିତ ହେଉଛି। ତାଙ୍କୁ ଦର୍ଶନ କରି କୁମରମାନେ ଆନନ୍ଦିତ। ସତ୍ୱରେ ଦଣ୍ଡବତ କଲେ, ପ୍ରପନ୍ନ ରକ୍ଷଣ ବୋଇଲେ। ଉଭୟ ବୈଷ୍ଣବ, ସର୍ବଦ୍ରଷ୍ଟା, ନିରହଙ୍କାରୀ, ସର୍ବଜନ ହିତାକାଂକ୍ଷୀ, ସମମନୋଭାବାପନ୍ନ, ଆଚରଣ ସିଦ୍ଧ ଭକ୍ତମାନଙ୍କର ଅପୂର୍ବ ମିଳନ। ନିଜକୁ ହୀନମନ କରି ଅତି ବିନୟ ଭାବରେ କୁମରମାନେ ସ୍ତୁତି କଲେ। କୃପାପାରାବାର ଆଶୁତୋଷ ଆଶୀର୍ବଚନ ପ୍ରଦାନ କରି କହିଲେ, ସକଳ କୃଷ୍ଣ ଭକ୍ତ ମୋର ପ୍ରିୟ। ଭକତ ଜନ ମୋ ହୃଦୟ, ଏଣୁ ଭକତ ମୋର ପ୍ରିୟ। ତାଙ୍କ ଭକତ ଯେତେ ଜନ, ସେ ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବୀ ନୁହନ୍ତି ତ ଭିନ୍ନ। କୃଷ୍ଣ ମହିମା ଯଶ ଗୁଣ ବର୍ଣ୍ଣନା କରି ସ୍ତୁତି କରିବାକୁ ଲାଗିଲେ। ଏହା ରୁଦ୍ରଗୀତା ନାମରେ ବିଦିତ ହୋଇଛି। ନିରତିଶୟ ଯେ ପରମ ଆନନ୍ଦେ ସୂକ୍ଷ୍ମ ନିରଞ୍ଜନ। ତୁ ସର୍ବ ଆତ୍ମା ତୋତେ ମୋରେ ନିରତେ ହେଉ ନମସ୍କାର। ଯାହାଙ୍କର ନାଭିପଦ୍ମରୁ ବ୍ରହ୍ମା ଜାତ, ଯିଏ ସୃଷ୍ଟି ସ୍ଥିତି ଲୟର କରଣ ପଞ୍ଚଭୂତ ଏକାଦଶ ଇନ୍ଦ୍ରିୟ ମନ ବୁଦ୍ଧି ଅହଙ୍କାର ଚିତ୍ତ ଆଦିର ଅନ୍ତରାତ୍ମା, ସେହି ପରବ୍ରହ୍ମଙ୍କୁ ଅନନ୍ତ କୋଟି ପ୍ରଣାମ। ଶାନ୍ତ ନିର୍ବିକାର ଶୁଦ୍ଧଚିତ୍ତା ଅଧିଷ୍ଠାତା ସଂକର୍ଷଣ, ଅଜ୍ଞାନ ନାଶକାରୀ ବିଶ୍ୱ ନିୟନ୍ତା, ବୁଦ୍ଧି ଅଧିଷ୍ଠାତା ପ୍ରଦ୍ୟୁମ୍ନ, କୋଟି ସୂର୍ଯ୍ୟ ସମପ୍ରଭ ସଂସାର ନିସ୍ତାରଣକାରୀ, ଇନ୍ଦ୍ରିୟ ଅଧିଷ୍ଠାତା ଅନିରୁଦ୍ଧ, ଏହି ଚତୁର୍ବ୍ୟୁହଙ୍କୁ ନମସ୍କାର। ଫୁଲେନ୍ଦୁ ବର କାନ୍ତି ସିନ୍ଧୁ ବନ୍ଦନଂ ବ୍ରହାବ୍ରତର୍ଷ ପ୍ରିୟଂ ଶ୍ରୀବତ୍ସାଙ୍ଗ ମୁଦାରଂ କୌସ୍ତୁଭଧରଂ ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନ ପ୍ରଳୟତନୁ ଗୋସଙ୍ଘାବୃତଂ ଗୋବିନ୍ଦ କଳବେଣୁ ବାଦନରତଂ ଦିବ୍ୟାଙ୍ଗଭୂଷଣଂ ଭଜେ। ହେ ଭବନାଶନ ଶ୍ରୀକର ଅଭୟଦାତା ମୋକ୍ଷକର। ଯେରୂପ ଭକତେ ପୂଜନ୍ତି ଇନ୍ଦ୍ରିୟ ଗୁଣ ପ୍ରକାଶନ୍ତି। ଈଶ୍ୱର ପରମଃ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣମ୍। ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷ ସହସ୍ରପାତ ସହସ୍ରବାୟୁ ବିଶ୍ୱାତ୍ମା ସହସ୍ରାହ ସହସ୍ରଶିଖ। ଅଦ୍ୱୈତମଚ୍ୟୁତଂ ମନାଦିମନ୍ତ୍ର ରୂପಂ ଆଦ୍ୟଂ ପୁରାଣଂ ପୁରୁଷଂ ନବଯୌବନम्। ବେଦେଷୁ ଦୁର୍ଲଭ ଦୁର୍ଲଭ ଭକ୍ତୌ ଗୋବିନ୍ଦମାଦିପୁରୁଷଂ ତମହଂ ଭଜାମି। ନବରୁଚିର ଘନଶ୍ୟାମ ପ୍ରତୁଲ୍ୟ ନୋହି କୋଟିକାମ। ସେରୂପ କେପାରିବ ଚିନ୍ତି ଦେଖି ଅନଙ୍ଗ ଭ୍ରମ ଯାନ୍ତି।
ଯାହାର ପାଦପଦ୍ମ ଭଜନ ନ କଲେ ଦିଗପାଳମାନେ ସୃଷ୍ଟି ସରଞ୍ଜାମ ସଞ୍ଚାଳନ କରି ପାରନ୍ତି ନାହିଁ, ସେହି ଭବଭୟହାରୀ ଶ୍ରୀକୃଷ୍ଣଙ୍କ ଅଭୟ ପଦାରବିନ୍ଦରେ ସଭକ୍ତି ପ୍ରଣିପାତ କର। ଦୃଶ୍ୟ ଅଦୃଶ୍ୟରେ ଯିଏ ସର୍ବଘଟରେ ବିଦ୍ୟମାନ, ତାଙ୍କ ଚରଣାଶ୍ରିତ ହୁଅ। ତାଙ୍କୁ ଏ ରୂପେ ଧ୍ୟାନ କର, ବଦନେ ତା ନାମ ଉଚ୍ଚାର। ଶ୍ରବଣ କର ନିରବଧି, ତା ପାଦେ ଦେଇ ଚିତ୍ତ ବୁଦ୍ଧି। ଏ ସ୍ତବେ ପୂଜ ହରିପାଦ, ଖଣ୍ଡିବ ଅଶେଷ ଆପଦ। ଗୁରୁ ରୂପରେ ଈଶାନ ଏହି ଉପଦେଶ ପ୍ରଚେତାମାନଙ୍କୁ ଦେଇଛନ୍ତି। ଏଣୁ ଆସନ୍ତୁ ନିରବଚ୍ଛିନ୍ନ ଭାବେ ଭାଗବତର ଶ୍ରବଣ, ପଠନ, ମନନ କରିବା। କୃଷ୍ଣ ଭକ୍ତି ଯୋଗ ସର୍ବଶ୍ରେଷ୍ଠ ଯୋଗ, ଜନ୍ମ ମୃତ୍ୟୁ ଭୟ ନିବାରକ ଭକ୍ତି। ଅତି ପାଣ୍ଡିତ୍ୟପୂର୍ଣ୍ଣ ଶାସ୍ତ୍ରୀୟ ଆଲୋଚନା। ଜୟ ଶ୍ରୀକୃଷ୍ଣ।